କୃଷ୍ଣ ବଂଶୀ ବାଦନ କରନ୍ତି, ଇନ୍ଦ୍ରଦେବ ଧୀରେ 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 ତାଙ୍କର ତାଳ ସହିତ ମୃଦଙ୍ଗ ବାଦନ କରନ୍ତି, ଆଉ ସେଇ ତାଳେ ତାଳେ ନାଚନ୍ତି ବୃନ୍ଦାବନର ମୟୂରବାଣୀ। କେତେ ଭାଗ୍ୟ ଦେଖ ଆପଣମାନେ, କେତେବେଳେ ଯଦି ଠାକୁରଙ୍କୁ କହନ୍ତୁ କି ପ୍ରଭୁ ଥରେ ବୃନ୍ଦାବନ ଦର୍ଶନ କରେଇ ଦିଅ। ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ଦେଖ, ରାସଲୀଳା ଦର୍ଶନ କରିବାକୁ ହେଲେ ଆପଣମାନଙ୍କୁ ବୃନ୍ଦାବନ ହିଁ ଯିବାକୁ ପଡ଼ିବ। ଭଗବାନ ଶଙ୍କର ବି ବୃନ୍ଦାବନରେ ଗୋପୀ ରୂପ ଧାରଣ କରିକି ଯାଉଥିଲେ ଲୀଳା ଦର୍ଶନ କରିବାକୁ। ତେଣୁ ସମସ୍ତେ ହୁଳହୁଳି କରତାଳି ସହିତ ବୃନ୍ଦାବନ ଧାମକୁ ଚାଲ। ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ପ୍ରେମେ ଦର୍ଶନ କରିବି ରାଧା ନନ୍ଦ ନନ୍ଦନ।
ଦର୍ଶନ କରିବି ରାଧା ନନ୍ଦ ନନ୍ଦନ।
ତ୍ରାହି ତ୍ରାହି ଉଚେ କହି, ତ୍ରାହି ତ୍ରାହି
ଉଚେ କହି,
ଛଡ଼ା ତୁଳସୀ ମହାପ୍ରସାଦ କରି ସେବନ। ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ବାଙ୍କେ ବିହାରୀ ରାଧା ବଲ୍ଲଭ ରାଧା ରମଣ।
ବିହାରୀ ରାଧା ବଲ୍ଲଭ ରାଧା ରମଣ।
ବାଙ୍କେ ବିହାରୀ, କାହାଙ୍କୁ ଦର୍ଶନ କରିବା? ବାଙ୍କେ ବିହାରୀ ରାଧା ବଲ୍ଲଭ ରାଧା ରମଣ।
ବିହାରୀ ରାଧା ବଲ୍ଲଭ ରାଧା ରମଣ।
ରଙ୍ଗନାଥ ଗୋବିନ୍ଦ ଦେବଙ୍କୁ କରି ଦର୍ଶନ।
ନାଥ ଗୋବିନ୍ଦ ଦେବଙ୍କୁ କରି ଦର୍ଶନ।
ସାଧୁ ସଙ୍ଗେ ନାନା ରଙ୍ଗେ, ସାଧୁ ସଙ୍ଗେ
ନାନା ରଙ୍ଗେ,
ଶୁଣି ସତ୍ସଙ୍ଗ କରିବି ଶାନ୍ତ ମନ ପରାଣ। ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ଯିବି ବୃନ୍ଦାବନ, ମୋର ମନ ଉଛନ।
ଆଉ କୋଉଠିକି ଯିବେ ବୃନ୍ଦାବନରେ? କେଶୀ ଘାଟ ବଂଶୀ ବଟ ଯମୁନାର ପୁଳିନ।
ଘାଟ ବଂଶୀ ବଟ ଯମୁନାର ପୁଳିନ।
ସେବା କୁଞ୍ଜ ନିଧିବନ କରିବି ମୁଁ ଦର୍ଶନ।
କୁଞ୍ଜ ନିଧିବନ କରିବି ମୁଁ ଦର୍ଶନ।
ନାଚି ତାଳେ ପ୍ରେମ ଭୋଳେ, ନାଚି ତାଳେ ପ୍ରେମ
ଭୋଳେ,
ରାଧା ରାଧା କୃଷ୍ଣ ନାମ ମୁଖେ କରି ଗାୟନ। ମୁଁ ତ ଯିବି ବୃନ୍ଦାବନ। ଜୟ ହୋ ଶ୍ରୀ ବୃନ୍ଦାବନ ଧାମ କି।
ହୁଏ ବୃନ୍ଦାବନ ମନ ହୁଏ ଉଛନ।
ଗଲେ ଆଉ କ'ଣ କ'ଣ କରିବେ? ଗିରି ଗୋବର୍ଦ୍ଧନଙ୍କ ଦର୍ଶନ କରିବାକୁ ଯିବେ। ସେଠି ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ ଅଛନ୍ତି। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ଭାବେ କରି ସ୍ନାନ।
କୁଣ୍ଡେ ଶ୍ୟାମ କୁଣ୍ଡେ ଭାବେ କରି ସ୍ନାନ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ଭାବେ କରି ସ୍ନାନ।
କୁଣ୍ଡେ ଶ୍ୟାମ କୁଣ୍ଡେ ଭାବେ କରି ସ୍ନାନ।
ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ।
ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ।
ଶ୍ରୀ ଗିରିରାଜ ମହାରାଜ କି। ଜୋରରେ, ପଛରେ ଆଗରେ ସମସ୍ତେ, ଶ୍ରୀ ଗିରିରାଜ ମହାରାଜ କି।
ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ।
ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ।
ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ।
ନାମ ଗାଇ ହେବି ବାଇ।
ନାମ ଗାଇ ହେବି ବାଇ।
ନାମ ଗାଇ ହେବି ବାଇ। ନାମ ଗାଇ
ହେବି ବାଇ।
ବ୍ରଜ ଧୂଳିରେ ଲୋଟିବି ଢାଳି ମନ ପରାଣ। ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ଦିଅ ହୁଳହୁଳି। ବୃନ୍ଦାବନରେ ଆଉ କ'ଣ କ'ଣ କରିବେ? ସାଧୁ ସନ୍ତଙ୍କ ମୁଖରୁ ଭଗବାନଙ୍କର କଥା ଶୁଣିବେ। ହରି ଲୀଳା କଥା, ହରି ଲୀଳା କଥା ମୃତ ପ୍ରେମେ କରି ଶ୍ରବଣ।
ଲୀଳା କଥା ମୃତ ପ୍ରେମେ କରି ଶ୍ରବଣ।
ସାଧୁ ବୈଷ୍ଣବ ଜନଙ୍କ ପାଦେ କରି ବନ୍ଦନ।
ସାଧୁ ବୈଷ୍ଣବ ଜନଙ୍କ ପାଦେ କରି ବନ୍ଦନ।
ବୃନ୍ଦାବନ ଯଦି କେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ତେବେ ଏଇ କାମଟିକୁ ନିଶ୍ଚୟ କରିବେ। ସାଧୁ ବୈଷ୍ଣବଙ୍କ ଚରଣରେ ବସି ଭଗବାନଙ୍କର ଲୀଳା କଥା ନିଶ୍ଚିତ ଶ୍ରବଣ କରିବେ। ସାଧୁ ବୈଷ୍ଣବ ଜନଙ୍କ ପାଦେ କରି ବନ୍ଦନ।
ସାଧୁ ବୈଷ୍ଣବ ଜନଙ୍କ ପାଦେ କରି ବନ୍ଦନ।
ହରି ଲୀଳା କଥା ମୃତ ପ୍ରେମେ କରି ଶ୍ରବଣ।
ହରି ଲୀଳା କଥା ମୃତ ପ୍ରେମେ କରି ଶ୍ରବଣ।
ସାଧୁ ସଙ୍ଗେ ନାନା ରଙ୍ଗେ।
ସାଧୁ ସଙ୍ଗେ ନାନା ରଙ୍ଗେ।
ସାଧୁ ସଙ୍ଗେ ନାନା ରଙ୍ଗେ।
ସାଧୁ ସଙ୍ଗେ ନାନା ରଙ୍ଗେ।
ନାଚିବି ଗାଇବି ଉଚ୍ଚେ କରି ଭଜନ। ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ଯିବି ବୃନ୍ଦାବନ, ମୋର ମନ ଉଛନ।
ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଛନ।
ଯିବି ବୃନ୍ଦାବନ, ମୋର ମନ ଉଛନ।
ରାଧେ ରାଧେ ରାଧେ, ଜୟ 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 ଶ୍ରୀ ରାଧେ।
ରାଧେ ରାଧେ ରାଧେ, ଜୟ ଜୟ ଶ୍ରୀ ରାଧେ।
ରାଧେ ରାଧେ ରାଧେ, ଜୟ ଜୟ ଶ୍ରୀ ରାଧେ।
ରାଧେ ରାଧେ ରାଧେ, ଜୟ ଜୟ ଶ୍ରୀ ରାଧେ। ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ ରାଧେ, ଶ୍ରୀ ରାଧେ ରାଧେ, ରାଧେ ରାଧେ ରାଧେ, ଜୟ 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 ଶ୍ରୀ ରାଧେ।
ରାଧେ
ରାଧେ।
ରାଧେ ରାଧେ ରାଧେ, ଜୟ ଜୟ ଶ୍ରୀ ରାଧେ।
बोल भक्त वत्सल भगवान की श्री वृंदावन धाम की
ଜୟ। ଜୟ।
ବ୍ରହ୍ମାଙ୍କୁ ଭଗବାନ ନିଜର ଐଶ୍ୱର୍ଯ୍ୟ ଦର୍ଶନ କରେଇଲେ, ଇନ୍ଦ୍ରକୁ ବି ଐଶ୍ୱର୍ଯ୍ୟ ଦର୍ଶନ କରିଲେ, ଆଉ ଜଣେ ରହିଗଲେ ବରୁଣ। ଥରକର କଥା, ନନ୍ଦ ବାବା ପ୍ରତି ଏକାଦଶୀ ବ୍ରତ ପାଳନ କରନ୍ତି। ଆଜି ଦ୍ୱାଦଶୀ ହେଇଛି। ଦ୍ୱାଦଶୀର ପ୍ରଭାତ ସମୟରେ ନନ୍ଦ ବାବା ସ୍ନାନ କରିବାକୁ ଯମୁନା ମହାରାଣୀଙ୍କ ପାଖକୁ ଯାଇଛନ୍ତି। ଦେଖ ପିଲାମାନେ, ତମେ ପାଟି କରିବ ବୋଲେ ନା, ଖାଲି ତମେ ହିଁ ପାଟି କରିବ, ମୁଁ ପୁଣି ପାଟି ବନ୍ଦ କରିଦେବି। କଥା ଶୁଣିବ କି ପାଟି କରିବ? ଯୋଉଠି ଆମର କଥା ହୁଏ ମୁଁ ତ କହିଦିଏ, ଭାଇ ଜଣେ ପାଟି କରିବ, ହୁଏତ ତମେ ପାଟି କର, ନହେଲେ ମୁଁ ପାଟି କରୁଛି। ତମେ ଯଦି ବୋଲିବା କଥା ତେବେ ତମେ ହିଁ ବୋଲ, ମୁଁ ବନ୍ଦ କରୁଛି। କଥା ଶୁଣିବାକୁ ମନ ଅଛି ତ? ଜୋରେ ଥରେ ହରିବୋଲ ହୁଳହୁଳି ହଉ। ହଁ, କେଡ଼େ ଭଲ ଲୋକମାନେ ସମସ୍ତେ ଟିକେ ଟିକେ ମଝିରେ ମଝିରେ ଭୁଲ କରିଦଉଛନ୍ତି ଆଉ। ହଁ, ଏବେ ଶାନ୍ତ ହେଇକି କଥା ଶୁଣ। ନନ୍ଦ ବାବା ଦ୍ୱାଦଶୀ ତିଥିରେ ଯାଇକି ଯେତେବେଳେ ଯମୁନାରେ ସ୍ନାନ କରିଛନ୍ତି, ବରୁଣଙ୍କର ସେବକମାନେ ନନ୍ଦ ବାବାକୁ ନେଇଯାଇଛନ୍ତି ବରୁଣ ଲୋକକୁ ଟାଣି। ବ୍ରଜରେ ହାଲ୍ଲା ହେଇଗଲା କି ନନ୍ଦ ବାବା ଯମୁନାରେ ବୁଡ଼ିଗଲେ ବୋଲି। ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ କହିଲେ କି କହ୍ନେଇୟା, ତୁମ ବାପା ଯମୁନା ସ୍ନାନ କରିବାକୁ ଯାଇଥିଲେ, ଆଉ ସେଠି ସେ ବୁଡ଼ିକି ଲାଗୁଛି ତୁମ ଲୋକକୁ ପହଞ୍ଚିଗଲେ। ଭଗବାନ କହିଲେ କିଛି ଚିନ୍ତା ନାହିଁ, ବାବା କୁଆଡ଼େ ଯାଇନାହାନ୍ତି, ବରୁଣ ଲୋକକୁ ଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ସିଧା ଯାଇକି ବରୁଣ ଲୋକରେ ପହଞ୍ଚିଲେ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ସ୍ୱାଗତ କରିଛନ୍ତି ବରୁଣ ମହାରାଜ। ଉଚ୍ଚ ଆସନରେ ବିରାଜମାନ କରିଦେଲେ, ଖୁବ ପୂଜା କଲେ ଆଉ କହିଲେ କି ପ୍ରଭୁ, ମୋର ଅନୁଚର ମାନେ ତୁମ ବାପାଙ୍କୁ ବରୁଣ ଲୋକକୁ ଆଣିକି ଯେତିକ ଭୁଲ କରିଦେଇଛନ୍ତି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ, କିନ୍ତୁ ଗୋଟିଏ ଭଲ କଥା ହେଲା, ବାପା ଆସିବା କାରଣରୁ ଆପଣଙ୍କର ଦର୍ଶନ ଆମକୁ ମିଳିଗଲା। ନନ୍ଦ ବାବା ଦେଖିଲେ ମୋ ପୁଅ କାହ୍ନୁ, ତାକୁ କ'ଣ ଗୋଟେ ଉଚ୍ଚ ସିଂହାସନରେ ବସେଇକି ପୂଜା କଲାନି ବରୁଣ, ଲାଗୁଛି ଏ କିଏ ବିଶେଷ ବୋଲି। ଯେତେବେଳେ ନନ୍ଦ ବାବାଙ୍କ ମନରେ ଭଗବାନଙ୍କ ପ୍ରତି ଐଶ୍ୱର୍ଯ୍ୟ ଭାବନା ଆସିଛି, କାହ୍ନୁ ଟିକେ ମୁରୁକି ହସି କହିଲେ, ବାବା ଏଥର ଆମେ ଚାଲ ଯିବା। ନନ୍ଦ ବାବାଙ୍କ ମନରୁ ସେଇ ଐଶ୍ୱର୍ଯ୍ୟ ଭାବ ଦୂର ହେଇଯାଇଛି। କାହ୍ନୁଙ୍କୁ ନେଇକି ଆସିଛନ୍ତି ନନ୍ଦ ବାବା। ସମସ୍ତ ଗୋପସଖା ମାନେ କହିଲେ କହ୍ନେଇୟା, ତମ ଇଚ୍ଛା ଯୋଉଠିକି ହଉଛି ତମେ ପଳଉଛ, ଆମକୁ କେତେବେଳେ ନେଇକି ଯାଉନ କୁଆଡେ? ଭଗବାନ କହିଲେ ତମକୁ ବି ଦର୍ଶନ କରେଇବି। ଏବେ ଆପଣମାନେ ଯୋଉମାନେ ଯିବେ ବୃନ୍ଦାବନ, ସେଠି ଗୋଟିଏ ଅକ୍ରୁର ଘାଟ ଅଛି। ଅକ୍ରୁର ଘାଟ ଯାହାକୁ କି ବ୍ରହ୍ମହ୍ରଦ କହନ୍ତି। ଅକ୍ରୁର ଯୋଉଠି ମଥୁରାରୁ ଗଲାବେଳକୁ ସ୍ନାନ କରିଥିଲେ। ସମସ୍ତ ଗୋପବାଳକ ମାନଙ୍କୁ ଭଗବାନ କହିଲେ ଏଇଠି ଗୋଟେ ବୁଡ଼ ପକାଅ। ସମସ୍ତେ ସେଇଠି ବୁଡ଼ିଛନ୍ତି, ଭଗବାନଙ୍କର ସେଇ ପରମ ଲୋକକୁ ଦର୍ଶନ କରିଛନ୍ତି। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାହ୍ନୁଙ୍କର ଏତେ ଐଶ୍ୱର୍ଯ୍ୟ, ଏତେ ପ୍ରଭାବ। ଏଇଭଳି ଭାବରେ ଭଗବାନ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି। ଏବେ ଭଗବାନ ପୂର୍ଣ୍ଣ କରିବେ ବ୍ରଜଗୋପୀ ମାନଙ୍କର ମନୋବାଞ୍ଛା। ଆପଣମାନେ ସମସ୍ତେ ଶ୍ରବଣ କରିଥିବେ କି ବ୍ରଜଗୋପୀ ମାନେ କାତ୍ୟାୟନୀ ମାଙ୍କୁ ପୂଜା କରନ୍ତି। ଏବେ ବି କାତ୍ୟାୟନୀ ମନ୍ଦିର ଅଛନ୍ତି ଯମୁନା କୂଳରେ ବୃନ୍ଦାବନରେ। ଆପଣମାନେ ଗଲେ ସେଠି ଦର୍ଶନ କରିବେ। କାତ୍ୟାୟନୀ ମହାମାୟେ ମହାୟୋଗିନ୍ୟଧୀଶ୍ୱରୀ ନନ୍ଦଗୋପସୁତಂ ଦେବୀ ପତିಂ ମେ କୁରୁତେ ନମଃ। ବ୍ରଜର ଛୋଟ ଛୋଟ କନ୍ୟାମାନେ କାତ୍ୟାୟନୀଙ୍କର ପୂଜା କରି କହିଛନ୍ତି କି ହେ କାତ୍ୟାୟନୀ ମା, ନନ୍ଦ ବାବାଙ୍କର ପୁଅ କୃଷ୍ଣ କହ୍ନେଇୟା ଆମର ସ୍ୱାମୀ ହୁଅନ୍ତୁ, ଆମେ ତାଙ୍କୁ ସ୍ୱାମୀ ରୂପେ ପାଇବାକୁ ଚାହୁଁଛୁ।
ଭଗବାନ ତାଙ୍କୁ ସେଇ ସମୟରେ କଥା ଦେଇଥିଲେ, ହେ ଗୋପୀମାନେ, ଉଚିତ ସମୟ ଆସିବ, ମୁଁ ତୁମକୁ ଡାକିବି। ଆଉ ତୁମେ ତ ଋଷି ମହର୍ଷି ମାନେ ଅନେକ ଜନ୍ମରୁ ତପ କରି କରି ଆସିଛ, ସେଇ ଉଚିତ ସମୟ ଆସିବ, ମୁଁ ତୁମକୁ ଡାକିବି। ଶରତ ପୂର୍ଣ୍ଣିମାର ପବିତ୍ର ସମୟ ଉପସ୍ଥିତ ହେଇଛି, ରାସଲୀଳା ଆରମ୍ଭ ହେଇଛି। ଆପଣମାନେ ଟିକେ ହାତ ଯୋଡ଼ନ୍ତୁ, ଗୋଟିଏ ଶ୍ଲୋକ। ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁಂ ମନଶ୍ଚକ୍ରେ ଯୋଗମାୟାମୁପାଶ୍ରିତଃ। ଭଗବାନ ଯୋଗମାୟାକୁ କହିଲେ କି ହେ ଯୋଗମାୟା, ବ୍ରଜଗୋପୀ ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ଶରତ ପୂର୍ଣ୍ଣିମାର ଦିବ୍ୟ ରାତ୍ରିରେ ଗୋଟିଏ ଲୀଳା କରିବାକୁ ଚାହୁଁଛି। ମୋ ମନରେ ଯଦି ବା କୌଣସି ପ୍ରକାର ଇଚ୍ଛା ନାହିଁ, କିନ୍ତୁ ମୋ ଭକ୍ତ ଇଚ୍ଛା ହିଁ ମୋର ଇଚ୍ଛା। ଆପଣମାନେ ଦେଖନ୍ତୁ, ରାସ କାହାକୁ କହନ୍ତି? ରସର ଆଦାନ ପ୍ରଦାନକୁ ରାସ କୁହାଯାଏ। ଆମର ଏଠି ଯୋଉ ସତ୍ସଙ୍ଗ ହଉଛି, ଇଏ ବି ଏକ ପ୍ରକାରର ରାସ। କେମିତି? ସାଧୁ ସନ୍ତ ମାନଙ୍କ ମନରେ ଏଇ ଭାବନା ଆସିଲା କି ଭଗବାନଙ୍କର କଥା ହେବା ଦରକାର ଆଉ ଭକ୍ତମାନେ ସମ୍ମିଳିତ ହେବା ଦରକାର। ଭକ୍ତମାନଙ୍କୁ ସୁଖ ଦେବା ପାଇଁ ସାଧୁ ସନ୍ତମାନେ ଯୋଉ ସତ୍ସଙ୍ଗ ଆୟୋଜନ କଲେ, କଥା ଆୟୋଜନ କଲେ, ଇଏ ବି ଏକ ପ୍ରକାର ରାସର ଅନ୍ୟ ରୂପ। ଯେତେବେଳେ ଭଗବାନଙ୍କ ମନରେ ରାସକ୍ରୀଡ଼ା କରିବାର ବିଚାର ଜାଗ୍ରତ ହେଇଛି, ଚନ୍ଦ୍ରଦେବ ସେ ସମୟରେ ପୂର୍ବ ଦିଗରେ ଉଇଁ ଆସିଲେ। ଆଉ ପୂର୍ବ ଦିଗ ଏମିତି ସୁନେଲି ରଙ୍ଗରେ ଛାଇଗଲା, ଚନ୍ଦ୍ରଦେବ ସତେ ଯେପରି ପୂର୍ବ ଦିଶା ରୂପୀ ନାୟିକାର, ବହୁ ଦିନରୁ ପ୍ରତୀକ୍ଷିତ ନାୟିକାର ମୁହଁଟିକି ଅବିର ଚନ୍ଦନ ଇତ୍ୟାଦିରେ ଲେପନ କରିଦେଇଛନ୍ତି। ସମଗ୍ର ବନ୍ୟ ପ୍ରଦେଶ ଚନ୍ଦ୍ର କିରଣରେ ଉଦ୍ଭାସିତ ହେଇଯାଇଛି। ଆଉ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ବଂଶୀ ବାଦନ କରିଛନ୍ତି। ବଂଶୀ ବଂଶୀ ଟିକେ ଜୋରରେ ବଜାଅ, ନହେଲେ ଶୁଭିବନି ନା ସମସ୍ତଙ୍କୁ। ଆହା। ରାଧା ନାମ ଉଚ୍ଚାରଣ କରିକି, ଗୋପୀମାନଙ୍କର ନାମ ଉଚ୍ଚାରଣ କରିକି ବଂଶୀ ଯେତେବେଳେ ମୋହନ ବଂଶୀରେ କାହ୍ନୁ ତାଙ୍କର ମୋହନ ତାନ ଛିଡ଼ି ଦେଇଛନ୍ତି। ଗୋଟେ ସୁନ୍ଦର ଭଜନ ଭକ୍ତମାନେ ଲେଖିଛନ୍ତି। ରାଧା ରାଧା ନାମେ ବଂଶୀ ବାଜେ ବାଜେ, ରାଧା ରାଧା ନାମେ ବଂଶୀ ବାଜେ।
ବାଜେ, ରାଧା ରାଧା ନାମେ ବଂଶୀ ବାଜେ ବାଜେ,
ରାଧା ନାମେ ବଂଶୀ ବାଜେ।
ବଂଶୀ ବାଜେ ରେ ବଂଶୀ ବାଜେ, ବଂଶୀ
ବାଜେ, ବଂଶୀ ବାଜେ,
ବଂଶୀ ବାଜେ ରେ ବଂଶୀ ବାଜେ,
ବଂଶୀ ବାଜେ ରେ ବଂଶୀ ବାଜେ,
ରାଧା ରାଧା ନାମେ ବଂଶୀ ବାଜେ।
ରାଧା ରାଧା ନାମେ ବଂଶୀ ବାଜେ। ରାଧେ।
ଇଏ ବଂଶୀ ହଉଛି, ବଂଶୀ ବି ଗୋଟିଏ ସଖୀ।
ଯେମିତି ବ୍ରଜରେ ଅନେକ ସଖୀ ଥାନ୍ତି, ସେମିତି ବଂଶୀ ବି ଗୋଟିଏ ସଖୀ। ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ବଂଶୀ ଅନେକ ଜନ୍ମରେ ଅନେକ ତପସ୍ୟା କରିଛନ୍ତି। ଜଣେ ଗୋପୀ କହୁଛି ବଂଶୀ କି, ରେ ବଂଶୀ, ତୁ ଆଉ ରାଧା ନାମରେ ବଂଶୀ ବଜାନା, କାହିଁକି ଆମ ମନ ଅସ୍ଥିର ହେଇଯାଉଛି। ବଂଶୀରେ ଆଉ ବାଜନା ରାଧା ନାମରେ, ବଂଶୀରେ ଆଉ ବାଜନା ରାଧା ନାମରେ, ବଂଶୀରେ ଆଉ ବାଜନା ରାଧା ନାମରେ। ସେ ବୃଷଭାନୁ ନନ୍ଦିନୀ ବ୍ରଜକୁଳ ଭୁଆ ଶୁଣି, ସେ ବୃଷଭାନୁ ନନ୍ଦିନୀ
ବ୍ରଜକୁଳ
ଶୁଣି,
ବାଧା ଦିଅ ନା ତା ପ୍ରତି କାମରେ, ଆହା ବାଧା ଦିଅ ନା କାମରେ, ବଂଶୀରେ ଆଉ ବାଜନା ରାଧା ନାମରେ, ବଂଶୀରେ
ତା ପ୍ରତି ଆଉ ବାଜନା ରାଧା ନାମରେ।
ବାଜନା ରାଧା ନାମରେ,
ବାଜନା ରାଧା ନାମରେ।
ନିଶମ୍ୟ ଗୀतं ତଦନଙ୍ଗବର୍ଦ୍ଧନम् ବ୍ରଜସ୍ତ୍ରିୟः କୃଷ୍ଣଗୃହୀତମାନସା ଆଜଗ୍ମୁରନ୍ୟୋନ୍ୟ ମଲକ୍ଷିତୋଦ୍ୟମା ସ ୟତ୍ର କାନ୍ତୋ ଜବଲୋଳକୁଣ୍ଡଳା। ରାଧେ ରାଧେ ଗୋବିନ୍ଦ ବୋଲ ଜୟ,
ରାଧେ ରାଧେ ଗୋବିନ୍ଦ ବୋଲ ଜୟ,
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ,
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ଅସଲି କଥାଟା ଜଣା ପଡ଼ିଲା। ଆଉ ହରିବୋଲ ହୁଳହୁଳିଟା ହେଇନି, ସେଥିପାଇଁ ଠାକୁର ଆସୁନାହାନ୍ତି। ଆଉ
ଏକବାର ହରି ବୋଲ।
ଏମିତି ହେଲେ ଆସିବେନି, ହରିବୋଲ ପଡ଼ିଲା ଭଳି ଲାଗୁଛି। ବୋଲ ଆନନ୍ଦ ଏକବାର ହରି ବୋଲ। ଜଣେ ଗୋପୀ କହୁଛି, ସଖୀ ରେ ମୁରଲୀ ମନ୍ଦନ କର ଶବଦ ନ ଜଳାଅ ମନ ପ୍ରାଣ, ରେ ମୁରଲୀ ମନ୍ଦ
କର ଶବଦ ନ ଜଳାଅ ମନ ପ୍ରାଣ।
କୁଳ ନାରୀ ମାନ ମହତ ନ ସାର ଲୋକେ ହୋଇବ ଦୂଷଣ ରେ।
କଦମ୍ବ ମୂଳରେ ବ୍ରଜଗୋପୀମାନଙ୍କୁ ଆନନ୍ଦିତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ବଡ଼ ସୁମଧୁର ସ୍ୱରରେ ହରି ବୋଲ, ହୁଳହୁଳି ବୋଲ, ଆନନ୍ଦ କବାର ହରି। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଶ୍ରୀ ଗୋପାଳ କୃଷ୍ଣ ଭଗବାନ ସୁନ୍ଦର ଭାବରେ ଯମୁନା କୂଳରେ କଦମ୍ବ ମୂଳରେ ମନ୍ଦ ମନ୍ଦ ସ୍ୱରରେ ଆନନ୍ଦରେ ବଂଶୀ ବାଦନ କରୁଛନ୍ତି। ଆହା, ବଂଶୀ ବଂଶୀ ବଂଶୀ। ବୋଲ ଗୋପାଳ କୃଷ୍ଣ ଭଗବାନ କି। ଆହା, କି ସୁନ୍ଦର ଠାକୁରଙ୍କର ଶୋଭା। ଭକ୍ତ ଲେଖୁଛି, ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ
ସାଜିବ ରେ।
ବାମେ ରାଧା ପରି କିଏ?
ବାମେ ରାଧା ପରି କିଏ?
ଆହା, ବାମେ ରାଧା ପରି କିଏ?
ବାମେ ରାଧା ପରି କିଏ?
ବାଜିବ ରେ ରାଜୀବ, ଶ୍ୟାମ ସମ ବେଶ କିଏ ସାଜିବ ସାଜିବ, ଶ୍ୟାମ ସମ
ବେଶ କିଏ ସାଜିବ ରେ।
ଶ୍ୟାମ ସମ। ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଯେତେ ଯନ୍ତ୍ର ଆନ ଆନ ବିହି କରିଛି
ନିର୍ମାଣ।
ଶ୍ୟାମ ବଂଶୀ ପରି କିଏ?
ଶ୍ୟାମ ବଂଶୀ ପରି କିଏ?
ଶ୍ୟାମ ବଂଶୀ ପରି କିଏ?
ଶ୍ୟାମ ବଂଶୀ ପରି କିଏ?
ବାଜିବ ରେ ବାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ହୁଳହୁଳି ହରି ବୋଲ।
ବେଶ ସାଜିବ ରେ।
କିଏ କଦମ୍ବ ମୂଳରେ ଛିଡ଼ା ହୋଇ ସୁଢଳରେ, କଦମ୍ବ ମୂଳରେ ତ୍ରିଭଙ୍ଗ ଲଳିତ ଠାଣିରେ ଠିଆ ହୋଇ ଆଉ କିଏ ମୋହନ ବଂଶୀ ବଜେଇବ? କିଏ କଦମ୍ବ ମୂଳରେ
ଛିଡ଼ା ହୋଇ ସୁଢଳରେ,
କିଏ କଦମ୍ବ ମୂଳରେ ଛିଡ଼ା ହୋଇ ସୁଢଳରେ, କିଏ କଦମ୍ବ
ମୂଳରେ ଛିଡ଼ା ହୋଇ ସୁଢଳରେ,
ଚୁଡ଼ା ପରେ ଶିଖି ଚୂଡ଼ା,
ଚୁଡ଼ା ପରେ ଶିଖି ଚୂଡ଼ା,
ଖଞ୍ଜିବ ରେ ଖଞ୍ଜିବ, ଶ୍ୟାମ ସମବେଶ କିଏ ସାଜିବ ରେ ସାଜିବ,
ଶ୍ୟାମ ପରିବେଶ କିଏ ସାଜିବ ରେ
ସାଜିବ,
ଶ୍ୟାମ ସମବେଶ କିଏ ସାଜିବ ରେ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କଦମ୍ବ ମୂଳରେ ତ୍ରିଭଙ୍ଗ ଲଳିତ ଠାଣିରେ ବିରାଜମାନ ହୋଇ ଗୋପୀମାନଙ୍କୁ, ରାଧାରାଣୀକି ବଡ଼ ସୁନ୍ଦର ସ୍ୱରରେ ମଧୁର ବଂଶୀ, ମୋହନ ବଂଶୀ ଫୁଙ୍କି ଦେଇକି ଡାକି ଦେଇଛନ୍ତି। ଆହା, ନିଶମ୍ୟ ଗୀତಂ ତଦନଙ୍ଗବର୍ଦ୍ଧନಂ, କୃଷ୍ଣ ପ୍ରାପ୍ତିର କାମନାକୁ ବୃଦ୍ଧି କରୁଥିବା ସେଇ ବଂଶୀ ନିନାଦ ଶୁଣି ଗୋପୀମାନେ କେହି କାହାକୁ ନ ଜଣେଇକି, ଜଣେ ଅନ୍ୟ ଜଣଙ୍କ ଅଲକ୍ଷିତରେ ଗୋପୀମାନେ କହୁଛନ୍ତି, ସଖୀ, କୁଆଡ଼ୁ ଦୂରରୁ ଆମ ନାଁରେ ମୋହନ ବଂଶୀ ବାଜି ଆସି ଶୁଣୁଛି। କିଏ କୋଉ ପଟୁ ନିଜର ଘର ଦ୍ୱାରର ସମସ୍ତ କାର୍ଯ୍ୟକୁ ଶୁଣି, ସଖୀ ଶୁଣ ଗୋ ବାଜେ ମୋହନ ବଂଶୀ, ଶୁଣ ଗୋ ସଖୀ ଶୁଣ ଗୋ ବାଜେ ମୋହନ ବଂଶୀ,
ଶୁଣ ଗୋ ସଖୀ ମୋହନ ବଂଶୀ ଶୁଣ ଗୋ।
ମଳୟ ପବନେ ଆସଇ ଭାସି, ମଳୟ ପବନେ ଆସଇ ଭାସି, ଶୁଣ ଗୋ ସଖୀ ଶୁଣ ଗୋ ଶୁଭେ ମୋହନ ବଂଶୀ, ଶୁଣ ଗୋ ସଖୀ ଶୁଣ ଗୋ ଶୁଭେ ମୋହନ ବଂଶୀ, ଶୁଣ ଗୋ। ମଳୟ ପବନେ ଆସଇ ଭାସି,
ମଳୟ ପବନେ ଆସଇ ଭାସି,
ମଳୟ ପବନେ ଆସଇ ଭାସି,
ମଳୟ ପବନେ ଆସଇ ଭାସି,
ଶୁଣ ଗୋ ସଖୀ ଶୁଣ ଗୋ ଶୁଭେ ମୋହନ ବଂଶୀ, ଶୁଣ ଗୋ
ସଖୀ ଶୁଣ ଗୋ ଶୁଭେ ମୋହନ ବଂଶୀ ଶୁଣ ଗୋ।
କଦମ୍ବ ମୂଳରେ ଭଗବାନ ଶ୍ରୀକୃଷ୍ଣ ବିରାଜମାନ ହେଇଛନ୍ତି। ଗୋପୀମାନଙ୍କର ଦୃଷ୍ଟି ପଡ଼ିଯାଇଛି, ଆମ ପ୍ରିୟତମ ଏଇଠି ବଂଶୀ ବଜାଉଛନ୍ତି। ଗୋପୀମାନେ ଆସିକି କାହ୍ନୁଙ୍କୁ ଚାରିପଟୁ ଘେରି ଯାଇଛନ୍ତି। ଆହା, ବାମେ ରାଧା ପରି କିଏ, ବାମେ ରାଧା ପରି କିଏ, ରାଜୀବରେ ରାଜୀବ ଶ୍ୟାମ ସମ
କିଏ ସାଜିବ ରେ?
ସାଜିବ ଶ୍ୟାମ ସମବେଶ କିଏ
ସାଜିବ ରେ ସାଜିବ।
ଶ୍ରୀ ରାଧା ମାଧବଙ୍କର ଯୁଗଳ ରୂପ ଦର୍ଶନ କରି ନେତ୍ରକୁ ଧନ୍ୟ କର। ଆନନ୍ଦରେ ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି ଦିଅ। ବୋଲ ଆନନ୍ଦ ଏକବାର ହରି। ବାମେ ରାଧା ପରି କିଏ?
ବାମେ ରାଧା ପରି କିଏ?
ବାମେ ରାଧା ପରି କିଏ?
ବାମେ ରାଧା ପରି କିଏ?
ରାଜୀବ ରେ ରାଜୀବ ଶ୍ୟାମ ସମବେଶ କିଏ ସାଜିବ ସାଜିବ ଶ୍ୟାମ
ରେ? ପରିବେଶ କିଏ ସାଜିବ ରେ ସାଜିବ।
ବେଣୁ ନିନାଦ ଶୁଣି ଶ୍ରୀ ରାଧାରାଣୀଙ୍କ ସହିତ ସମସ୍ତ ଗୋପୀମାନେ ଆସି କାହ୍ନୁଙ୍କୁ ବେଡ଼ିକି ଠିଆ ହେଇଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ପଚାରିଲେ, ସ୍ୱାଗତಂ ଭୋ ମହାଭାଗା ପ୍ରିୟಂ କିಂ କରବାଣି ବହ। ହେ ମହାଭାଗା ଗୋପୀମାନେ, ତୁମର ସ୍ୱାଗତ ହେଉ। କଣ ମୁଁ କରିପାରିବି ତୁମର ସେବା? ତୁମେ କାହିଁକି ଆସିଲ? ଏକା ସାଙ୍ଗରେ ସମସ୍ତେ ଆସିଛ। ବ୍ରଜରେ ସବୁ ଭଲ ଅଛି ତ? ଦେଖ ଯମୁନାର କେତେ ସ୍ୱଚ୍ଛ ଜଳ, କେତେ ସୁନ୍ଦର ଭାବରେ ମନ୍ଦ ମନ୍ଦ ମଳୟ ପବନ ବହୁଛି। ଶରତ ପୂର୍ଣ୍ଣିମାର ରାତ୍ରି, ଚନ୍ଦ୍ରମା ତାର ନିଜର କିରଣ ଦ୍ୱାରା ସମଗ୍ର ବନପ୍ରାନ୍ତକୁ ଆଲୋକିତ କରିଦେଇଛି। ଆସିଲ ଭଲ କଲ, କିନ୍ତୁ ତୁମର ସ୍ୱାମୀମାନେ ତୁମକୁ ଖୋଜୁଥିବେ ଗୃହରେ ନ ପାଇକି। ତେଣୁ ତୁମେ ଆଉ ଏଠି ବନ୍ୟ ପ୍ରଦେଶରେ ରହିବା ଉଚିତ ନାହିଁ। ତୁମେ ନିଜ ଘରକୁ ଶୀଘ୍ର ଫେରିଯାଅ। ଯେତେବେଳେ ଏତିକି କଥା କହିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ଗୋପୀମାନଙ୍କର ଦୁଃଖ ବଢିଗଲା। ଗୋପୀମାନେ ମନେ ମନେ ଭାବୁଛନ୍ତି, କୃଷ୍ଣ, ଆମେ ତମ ପାଇଁ ଆସିଛୁ, ଆମେ ଯମୁନାର ସୁନ୍ଦର ଲହରୀ ଆଉ ବୃନ୍ଦାବନର ରମଣୀୟ ଦୃଶ୍ୟ ଦେଖିବାକୁ ଆସିନୁ। ତୁମେ ଆମକୁ ବଂଶୀ ନିନାଦ କରି ଡାକିଛ, ଆମେ ତୁମ ପାଇଁ ଆସିଛୁ। ଏମିତି କଠୋର କଥା ଆମକୁ ଆଉ କୁହନି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ବ୍ରଜଗୋପୀ ମାନେ, ସ୍ୱାମୀଙ୍କର ସେବା କରିବା ସ୍ତ୍ରୀଙ୍କର କର୍ତ୍ତବ୍ୟ। ତୁମେ ଘରକୁ ଫେରିଯାଅ, ସ୍ୱାମୀଙ୍କର ସେବା କର। କିନ୍ତୁ ଗୋପୀମାନେ କହିଲେ କି ହେ ପ୍ରିୟତମ, ତୁମେ ତ ଆମର ସ୍ୱାମୀ। ଯଦି ତୁମେ ଆମର ସ୍ୱାମୀ, ତେବେ ତୁମକୁ ଛାଡ଼ିକି ଆମେ ଆଉ କୁଆଡ଼େ ବା ଯିବୁ? ଗୋପୀମାନଙ୍କର ଦୃଢ଼ ଭାବ ଭଗବାନ ଦେଖିଲେ। ଗୋପୀମାନେ କହିଲେ, ଆମେ ତୁମ ଚରଣରେ ପ୍ରାଣତ୍ୟାଗ କରିଦେବୁ ବରଂ ଆଉ ତୁମକୁ ଛାଡ଼ିକି ଆମେ କୁଆଡ଼େ ଯାଇପାରିବୁନି। କାରଣ ଚିତ୍ତಂ ସୁଖେନ ଭବତା ଅପହୃତಂ ଗୃହେଷୁ। ଆମେ ତ ଘର କାମରେ ଖୁବ ଆନନ୍ଦରେ ଲାଗିଥିଲୁ। ତମକୁ ଯଦି ଏମିତି ବଣକୁ ଡାକି ଆମକୁ ହଟହଟା କରିବାର ଥିଲା, ତେବେ ତମେ ଆମକୁ କାହିଁକି ଡାକିଲ ପ୍ରିୟତମ? ତେଣୁ ହେ ପ୍ରିୟତମ, ଆମେ ତୁମକୁ ଛାଡ଼ିକି ଗୋଟେ ପାଦ ବି ଯାଇପାରିବୁନି। ଆମେ ତୁମର ସୁନ୍ଦର ଅଳକାବୃତ ମୁଖ ଦର୍ଶନ କରିକି ଦାସୀ ହେଇଯାଇଛୁ। ଅଳକାବୃତ ଆନନ କରି ଦର୍ଶନ ମୁଁ ହୋଇଛି ଦାସୀ। ତୁମ୍ଭ ଅଳକାବୃତ ଆନନ କରି ଦର୍ଶନ ମୁଁ ହୋଇଛି ଦାସୀ। ଆହେ ନନ୍ଦ ନନ୍ଦନ, ହେ ମୋ ପରାଣ ଧନ, ମୁଁ ହୋଇଛି ଦାସୀ। ତୁମ୍ଭ ଅଳକାବୃତ ଆନନ। ଗୋପୀମାନେ କହୁଛନ୍ତି, ହେ ପ୍ରିୟତମ, ତୁମର କୁଞ୍ଚିତ କେଶଯୁକ୍ତ ସେଇ ଆନନକୁ ଦେଖି ଆମେ ତୁମର ଦାସୀ ହେଇଯାଇଛୁ। ଅଳକାବୃତ ଆନନ କରି ଦର୍ଶନ ମୁଁ ହୋଇଛି ଦାସୀ। ଆହେ ନନ୍ଦ ନନ୍ଦନ, ତୁମ୍ଭ
ଅଳକାବୃତ ଆନନ, ଅଳକାବୃତ ଆନନ କରି ଦର୍ଶନ ମୁଁ ହୋଇଛି ଦାସୀ।
ହେ ମୋ
ନନ୍ଦ ନନ୍ଦନ, ହେ ମୋ ପରାଣ ଧନ, ମୁଁ ହୋଇଛି ଦାସୀ।
ତୁମ୍ଭ ଅଳକାବୃତ ଆନନ,
ଅଳକାବୃତ ଆନନ
କରି ଦର୍ଶନ ମୁଁ ହୋଇଛି ଦାସୀ। ଆହେ ନନ୍ଦ ନନ୍ଦନ,
ମୋ ପରାଣ ଧନ, ମୁଁ ହୋଇଛି ଦାସୀ।
ଆଉ କଣ କଣ ଦର୍ଶନ କରି ଆମେ ତୁମର ଦାସୀ ହେଇଛୁ? ଦୋଳିତ କୁଣ୍ଡଳ ଶୋଭା ରବି କର ସମ ପ୍ରଭା।
ଦୋଳିତ କୁଣ୍ଡଳ ଶୋଭା ରବି କର ସମ ପ୍ରଭା।
ସୁରମ୍ୟ କପୋଳ ସତେ, ସୁରମ୍ୟ କପୋଳ ସତେ ରସ ସଦନ ମୁଁ ହୋଇଛି ଦାସୀ। ହେ ମୋ ନନ୍ଦ ନନ୍ଦନ, ହେ ମୋ ପରାଣ ଧନ, ମୁଁ ହୋଇଛି ଦାସୀ। କଣ କଣ ଦର୍ଶନ କରି ଆମେ ଦାସୀ ହେଇଛୁ, ଗୋପୀମାନେ କହୁଛନ୍ତି। ସୁମଧୁର ମୃଦୁ ହାସ ଯୋଗୀ ମନ କରେ ବଶ।
ସୁମଧୁର ମୃଦୁ ହାସ ଯୋଗୀ ମନ କରେ ବଶ।
ବଙ୍କିମା ଚାହାଣୀ ଦେଖି,
ବଙ୍କିମା ଚାହାଣୀ ଦେଖି
ମୋ ମନ ଛନ ମୁଁ ହୋଇଛି ଦାସୀ। ହେ ମୋ ନନ୍ଦ ନନ୍ଦନ,
ହେ ମୋ ପରାଣ ଧନ, ମୁଁ ହୋଇଛି ଦାସୀ, ମୁଁ ହୋଇଛି ଦାସୀ।
ଭୁଜ ଆଜାନୁ ଲମ୍ବିତ ଗନ୍ଧ ଚନ୍ଦନେ ମଣ୍ଡିତ।
ଭୁଜ ଆଜାନୁ ମଣ୍ଡିତ।
ଭୁଜ ଆଜାନୁ ଲମ୍ବିତ ଗନ୍ଧ ଚନ୍ଦନେ ମଣ୍ଡିତ।
ଭୁଜ ଆଜାନୁ ଲମ୍ବିତ ଗନ୍ଧ ଚନ୍ଦନେ ଲେପିତ।
ଆଶ୍ରିତ ଜନେ ଦିଅଇ,
ଆଶ୍ରିତ ଜନେ ଦିଅଇ
ଅଭୟ ଦାନ ମୁଁ ହୋଇଛି ଦାସୀ। ହେ ମୋ ନନ୍ଦ ନନ୍ଦନ, ହେ ମୋ ପରାଣ ଧନ, ମୁଁ
ହୋଇଛି ଦାସୀ।
ଗୋପୀମାନେ କହୁଛନ୍ତି, ହେ ପ୍ରିୟତମ, ତୁମର ଆଜାନୁଲମ୍ବିତ ଭୁଜକୁ ଦେଖିକି ଆଉ ତୁମର ସୁବିଶାଳ ବକ୍ଷସ୍ଥଳକୁ ଦେଖିକି, ସୁବିଶାଳ ବକ୍ଷ ଦେଶ ଯୋଗୀ ମନ କରେ ବଶ। ସୁବିଶାଳ
ବକ୍ଷ ଦେଶ
ଲକ୍ଷ୍ମୀଙ୍କ ନିତ୍ୟ ନିବାସ, ଲଭିବି କି ତହିଁ ବାସ,
ଲଭନ୍ତି କି ତହିଁ ବାସ।
କହେ ମୋ ମନ ମୁଁ ହୋଇଛି ଦାସୀ। ହେ ମୋ ନନ୍ଦ ନନ୍ଦନ, ମୁଁ
ହୋଇଛି ଦାସୀ।
ହେ ମୋ
ଧନ, ମୁଁ ହୋଇଛି ଦାସୀ।
ଗୋପୀମାନଙ୍କର ଅତ୍ୟନ୍ତ ଶ୍ରଦ୍ଧା ଭାବ ଦେଖିକି ଭଗବାନ କହିଲେ, ହେ ଗୋପୀମାନେ, ମୁଁ ତୁମର ପରୀକ୍ଷା ନେଉଥିଲି, ତୁମର ଭାବ କେତେ। ସେଇଠି ଭଗବାନ ଗୋପୀମାନଙ୍କ ସହିତ ଆନନ୍ଦରେ ରାସଲୀଳା ଅନୁଷ୍ଠାନ କରିଛନ୍ତି। ଚୁମଛନ ନ ନ ନ ନ ନ ବାଜେ ମୋହନ ପଗ ପେଞ୍ଜନି। ଚୁମଛନ ନ ନ ନ ନ ନ ବାଜେ ମୋହନ ପଗ ପେଞ୍ଜନି। ଚୁମଛନ ନ ନ ନ ନ ନ ବାଜେ ମୋହନ ପଗ ପେଞ୍ଜନି ପେଞ୍ଜନି ପେଞ୍ଜନି। ଚୁମଛନ ନ ନ। ଧା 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 ଧା।
ଛୁମ ଛନ ନ ନ ନ ନ ନ ନ ବାଜେ ମୋହନ ପଗ पैंजनी, ଛୁମ ଛନ ନ ନ ନ ନ ନ ବାଜେ ମୋହନ ପଗ ପै ଧା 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 ଧା। ସୁନ୍ଦର ଭାବରେ ଗୋପୀମାନଙ୍କ ସହିତ ଭଗବାନ ବିହାର କରିଛନ୍ତି ଆନନ୍ଦରେ। ଆହା, आली वनमाली छवि निराली, आली वनमाली छवि निराली, आली
वनमाली छवि निराली।
तुम तन न न न न चुम छन न न न चुम छन न न न न न बाजे मोहन पग पैंजनी, चुम छन न न न न न न बाजे मोहन पग पैंजनी, चुम छन न न न न। हुड़ाहुड़ी हरि बोला।
पग पंजनी।
चुम छन न न न न न न बाजे मोहन पग पैंजनी, चुम
न न न बाजे मोहन पग पंजनी।
मोहन एक विनय सुनिए, अब मेरी गलिन में आइए ना, आइए तो मुरलीधर के यह मुरली मंद बजाइए ना।
मंद बजाए ना।
वह जा क्या जाने, आहा, वह क्या जाने रस का चस्का, नहीं श्याम से प्रेम लगाएगा जो। नैना रे चित चोर बताओ, तुम ही रहत भवन रखवारे, बांके वीर कहावो। मेरे आगे गया मन मेरा, अब चाहे सौ खाओ। नारायण मोहि वस्तु न चाहिए, लेनहार बतराओ। छुम छन न न न न न न बाजे मोहन पग पैंजनी, छुम छन
न न न न न बाजे मोहन पग पंजनी।
छुम छन न न न न
न बाजे मोहन पग पंजनी।
ବ୍ରଜ ଗୋପୀମାନଙ୍କ ସାଥିରେ ଭଗବାନ ଦିବ୍ୟ ରାସଲୀଳା କରିଛନ୍ତି। ହଠାତ୍ ଗୋପୀମାନଙ୍କ ମନରେ ଭାବନା ଜାଗ୍ରତ ହେଲା, ଆମଠାରୁ ଆଉ ଭାଗ୍ୟଶାଳୀ କେହି ନାହିଁ। ଯେତେବେଳେ ଏଇ ଭାବନାଟି ଜାଗ୍ରତ ହେଇଛି, ଭଗବାନ ଗୋପୀମାନଙ୍କ ଭିତରେ ସେଇଠି ଅନ୍ତର୍ଧାନ ହେଇଗଲେ। ବୋଲ ବାଲ କୃଷ୍ଣ ଲାଲ କି
ଜୟ।
ଗୋପୀମାନେ ଭଗବାନଙ୍କର ସାଙ୍ଗେ ସାଙ୍ଗେ ଯେତେବେଳେ ଅନ୍ତର୍ଧାନ ହେଇଯାଇଛନ୍ତି, ସେଇ ସମୟରେ ବ୍ୟାକୁଳ ହେଇକି ସବୁ ଗୋପୀମାନେ ଯମୁନା କୂଳରେ ଆସିକି ଏକତ୍ର ହେଇଯାଇଛନ୍ତି। ଭଗବାନଙ୍କୁ ଅନେକ ସ୍ଥାନରେ ଅନ୍ୱେଷଣ କରିଛନ୍ତି, କିନ୍ତୁ କେତେ ଅନ୍ୱେଷଣ କଲେ ବି ଯେତେବେଳେ ଭଗବାନଙ୍କୁ ପ୍ରାପ୍ତ କରିନାହାନ୍ତି, ସେଇ ସମୟରେ ଯମୁନା କୂଳରେ ସମସ୍ତେ ସମବେତ ହେଇକି ଗାୟନ କରିଛନ୍ତି। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି ଦୟିତ ଦୃଶ୍ୟତା ଦୀକ୍ଷୁତାବକା ସ୍ତ୍ୱୟି ଧୃତା ସବ ସ୍ତ୍ୱାಂ ବିଚିନ୍ୱତେ। ଗୋପୀମାନେ ଗାଉଛନ୍ତି କି ହେ ଶ୍ରୀକୃଷ୍ଣ, ଭୋନାଥ ଯଶୋଦା କୁମାର, ତୋ ଜନ୍ମ କାଳୁ ଗୋପପୁର, ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ। ହେ ପ୍ରିୟତମ, ତୁମେ ବଂଶୀ ବାଦନ କରିକି ଆମକୁ ଡାକି ଆଣିଲ, କିନ୍ତୁ କୁଆଡ଼େ ଛାଡ଼ିକି ଆମକୁ ଚାଲିଗଲ? ମୁରଲୀ ନାଦେ ଅଣାଇଲୁ, ମୁଖୁ ଅମିୟ ରସ ଦେଲୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏବେ ଦେଖାଅ ପଦ୍ମ ମୁଖ, ବାରେ ଜୀବନ ଆମ୍ଭର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ ନାଥ, ଅନେକ ଦୁଃଖରୁ ତମେ ଆମକୁ ରକ୍ଷା କରିଛ। ଗୋପୀମାନେ ସବୁ ଏକତ୍ର ହେଇକି ଯମୁନା କୂଳରେ ସମବେତ ହେଇକି ଗାୟନ କରୁଛନ୍ତି କି ହେ ନାଥ, ଅନେକ ଦୁଃଖ ଅଛୁ ରଖି, ଏବେ ତୁ କଲୁ ନିରିମାଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷ ଉଦକ ଘାସୁର, ଇନ୍ଦ୍ର ବରଷା ମହାଘୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନେକ ଦୁଃଖରୁ ତମେ ଆମକୁ ରକ୍ଷା କରିଛ, ଇନ୍ଦ୍ରର ବର୍ଷା କୋପରୁ ରକ୍ଷା କରିଛ। ହେ ପ୍ରଭୁ, ଷଣ୍ଡା ବକା ଇତ୍ୟାଦି ଅନେକ ଦୁଷ୍ଟଙ୍କ କବଳରୁ ରକ୍ଷା କରୁଛ। ତୁମେ ତ ବ୍ରଜବାସୀ ମାନଙ୍କର ଦୁଃଖ ହରଣ କରିବା ପାଇଁ ପ୍ରକଟ ହେଇଛ। ସବୁ ପ୍ରାଣୀମାନଙ୍କର ତୁମେ ଅନ୍ତର୍ଯାମୀ। ଆମ ଅନ୍ତର କଥା କ'ଣ ବୁଝିପାରୁନ? ଆମେ ପରା ତୁମ ଗୋପୀମାନେ ଆକୁଳ ବ୍ୟାକୁଳ ହେଇକି କାନ୍ଦୁଛୁ। ତୁମର ସେଇ ମଧୁର ବଚନକୁ ଟିକେ ଆମକୁ ଶୁଣାଇ ଦିଅ, ଆଉ ସେଇ ଅଧର ସୁଧା ପାଇଲେ ଆମେ ଜୀବନ ପ୍ରାପ୍ତ କରିବୁ। ତୋର ଚରିତ ସୁଧା ବାରି, କବିଏ ଯାହା ପାନ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣ ତାପ ନାଶେ, ଦୁରିତ ମାନ ଦେଉରା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ ପ୍ରିୟତମ, ତୁମର କଥା ସୁଧା କେତେ ଆନନ୍ଦ ପ୍ରଦାନ କରେ। ତୁମେ ବନରେ ଗୋଚାରଣ କରୁଛ, ଗାଈମାନଙ୍କର ଦୁଃଖ ଦୂର କରୁଛ, ଆଉ ବନର ଶବରୁଣୀ ମାନଙ୍କର ଦୁଃଖ ଦୂର କରୁଛ। ହେ ପ୍ରିୟତମ, ସବୁ କିଛି ଆମେ ତ୍ୟାଗ କରିକି ଆସିଛୁ। ଆମେ ତ ଭାବି ପାରୁନୁ ତୁମର ଏଇ କୋମଳ ଚରଣରେ ତୁମେ ବଣ ବଣରେ ବୁଲୁଛ, ନିଶ୍ଚିତ ତୁମ ହୃଦୟକୁ କଷ୍ଟ ଦଉଥିବ। ହେ ପ୍ରିୟତମ, ଆମକୁ ଦର୍ଶନ ଦିଅ ପ୍ରଭୁ, ତୁମ ବିନୁ ଆମର ଆଉ ପ୍ରାଣ ରହିପାରିବନି। ଏଇଭଳି ଭାବରେ ଗୋପୀମାନେ ଉଚ୍ଚ ସ୍ୱରରେ ଭଗବାନଙ୍କର ଗୁଣଗାନ କରିକି କାନ୍ଦୁଥାନ୍ତି। ଏମନ୍ତେ ବନେ ଗୋପ ନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ଯେତେବେଳେ ଗୋପୀମାନେ ସମସ୍ତେ ବ୍ୟାକୁଳ ହୋଇ କାନ୍ଦିଲେ, ଭଗବାନ ଅନ୍ତର୍ଯାମୀ ଭାବଗ୍ରାହୀ ଗୋପୀମାନଙ୍କର ଭାବ ବୁଝିପାରିଛନ୍ତି। ଆଉ ସେମାନଙ୍କ ଭିତରେ, ଗୋପୀମାନଙ୍କ ଭିତରେ ମଦନ ମୋହନ ଭଗବାନ ଶ୍ରୀକୃଷ୍ଣ ଆନନ୍ଦର ସହିତ ପ୍ରକଟ ହେଇଯାଇଛନ୍ତି। ହୁଳହୁଳି ବାଜୁଛି, କରତାଳି ବାଜୁଛି, ଭଗବାନ ଶ୍ରୀକୃଷ୍ଣ। ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନ ଗୋପୀମାନଙ୍କ ଭିତରେ ପ୍ରକଟ ହେଇଯାଇଛନ୍ତି। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିକି ଅତ୍ୟନ୍ତ ଆହ୍ଲାଦିତ ହେଇଯାଇଛନ୍ତି ଆଉ ଡାକି ଆଣିଛନ୍ତି, ପ୍ରିୟତମ, ଆମରି ପଣତ କାନିରେ ଏଇ ଯମୁନା କୂଳରେ ଟିକିଏ ବସ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ଡାକି ନେଇଛନ୍ତି ନିଜ ପାଖକୁ, ତଳକୁ ଡାକି ନିଅ। ଭଗବାନଙ୍କ ପାଇଁ ଉତ୍ତରି ପାରି ଦେଇଛନ୍ତି, ନିଜର ପଣତ କାନି ବିଛାଇ ଦେଇଛନ୍ତି, ଆଉ ପଣତ କାନି ଉପରେ ଭଗବାନଙ୍କୁ ବିରାଜମାନ କରି ଯାଇଛନ୍ତି, ନିଜର ମନ କଥା କହିଛନ୍ତି ଆଉ ସୁନ୍ଦର ଭାବରେ ଭଗବାନଙ୍କର ମନ ତୋଷିଛନ୍ତି। କହିଲେ କି ହେ ପ୍ରିୟତମ, ଲାଗୁଛି ତମ ଭଳି କଠୋର ଆଉ ସଂସାରରେ କେହି ନଥିବେ। ଆମେ ତୁମକୁ ଏତେ ଭଲ ପାଉଛୁ, ଅଥଚ ତୁମେ ଆମକୁ ଛାଡ଼ି ଚାଲି ଯାଉଛ। ହେ ପ୍ରିୟତମ, ଏବେ ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ଆମର ମନୋବାଞ୍ଛା କି ଆମ ସହିତ ରାସବିଳାସ କର। ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ମନ କଥା ଜାଣିପାରିଛନ୍ତି। ସମସ୍ତେ ଏକ ସ୍ୱରରେ ଗୋପୀମାନେ ଉଠିଛନ୍ତି। ଠାକୁରଙ୍କର ସହିତ ମହାରାସର ଅନୁଷ୍ଠିତ ହେଇଛି ମହାରାସ। ବୋଲାନନ୍ଦ କବା।
ହରି ବୋଲ।
ଆରେ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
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 ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ।
ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ। ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଆହା କି ସୁନ୍ଦର, ଆହା କି ସୁନ୍ଦର,
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ଓ ଚନ୍ଦନ ନାଇ ନାଇ ନାଇ।
ଅଗୁରୁ ଚନ୍ଦନ ନାଇ ନାଇ ନାଇ।
ଅଗୁରୁ ଚନ୍ଦନ ନାଇ ନାଇ ନାଇ।
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ।
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ।
ଢଳି ନାଚୁଛନ୍ତି ମଦନ ମୋହନ ଲୋ। ଢଳି ଢଳି ନାଚୁଛନ୍ତି ମଦନ ମୋହନ ଲୋ। ଦେଖଲୋ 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 ଦେଖଲୋ
ଗିରି ଗୋବର୍ଦ୍ଧନ। ଆହା ଦେଖଲୋ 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 କରେ ଧରି ଗିରି ଗୋବର୍ଦ୍ଧନ।
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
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 ନାଚି ନାଚି କରୁଛନ୍ତି ରାସ ମିଳନ।
ନାଚି ନାଚି କରୁଛନ୍ତି ରାସ ମିଳନ।
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ।
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ।
ମଳୟ ଯାଉଛି ବହି ବହି ବହି।
ମଳୟ ଯାଉଛି ବହି ବହି ବହି।
ମରତ ହୋଇଲା ଆଜି ବୈକୁଣ୍ଠ ସମାନ ଲୋ। ଦେଖଲୋ ଦେଖଲୋ ଦେଖଲୋ
ଦେଖଲୋ ଭକ୍ତ ସଙ୍ଗେ ଖେଳେ ଭଗବାନ।
ଜୟ ହୋ।
ଦେଖଲୋ
ହୁଳହୁଳି ହରି ବୋଲ।
ଦେଖଲୋ ଭକ୍ତ ସଙ୍ଗେ ଖେଳେ ଭଗବାନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଏଇ ତ ବୃନ୍ଦାବନ ରେ ଭାଇ, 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 ଏଇ ତ ବୃନ୍ଦାବନ।
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ। ନାଚି ନାଚି କରୁଛନ୍ତି ରାସ ମିଳନ।
ନାଚି ନାଚି କରୁଛନ୍ତି ରାସ ମିଳନ।
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ।
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ।
ମଳୟ ଯାଉଛି ବହି ବହି ବହି।
ମଳୟ ଯାଉଛି ବହି ବହି ବହି।
ମରତ ହୋଇଲା ଆଜି ବୈକୁଣ୍ଠ ସମାନ ଲୋ।
ଦେଖଲୋ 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 ଭକ୍ତ ସଙ୍ଗେ ଖେଳେ ଭଗବାନ। ଦେଖଲୋ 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 ଭକ୍ତ ସଙ୍ଗେ ଖେଳେ
ହୁଳହୁଳି ହରି ବୋଲ।
ମଧୁର ମଧୁର ବଂଶୀ ବାଜେ
ଏଇ ତ ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଶ୍ୟାମ ଘନ।
ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଶ୍ୟାମ ଘନ।
ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
ଶୁଭୁଛି ମଧୁର ବେଣୁ ବେଣୁ ବେଣୁ।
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 ନୂପୁର ରୁଣୁ ଝୁଣୁ ଝୁଣୁ ଝୁଣୁ।